ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବନ୍ଧୁକ ଦେଖାଇ 5 କୋଟି ଟଙ୍କାରୁ ଅଧିକ ସୁନା ଲୁଟି ନେଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବଡ଼ ଧରଣର ଲୁଟ୍। ଗ୍ରାହକ ବେଶରେ ଆସି ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ କଲେ ଭୟଭୀତ। ନଗଦ 8 ଲକ୍ଷ ଟଙ୍କା ବି ନେଇଗଲେ। ନୂଆପଡ଼ା ସଦର ବ୍ଲକ ବିଡିଓଙ୍କୁ ମାଡ଼ ଅଭିଯୋଗ। ଆକ୍ରମଣକୁ ବିରୋଧ କରି ବ୍ଲକ ଅଫିସରେ ଧାରଣା ଦେଲେ ବ୍ଲକ କର୍ମଚାରୀ ଓ ସମିତି ସଭ୍ୟ। ଭୈସାଟାଲ ପଞ୍ଚାୟତ ଗୃହ ନିର୍ମାଣ ବିବାଦକୁ ନେଇ ଆକ୍ରମଣ ଅଭିଯୋଗ। ମାଡ଼ ମାରିଥିବା ଯୁବକ ଗିରଫ। ଖୋଲୁଛି ଗୋରୁ ମାଫିଆଙ୍କ ଗୁମର। 50ଟି ବ୍ୟାଙ୍କ ଆକାଉଣ୍ଟ, 20ଟି ଲକର ଖୋଲିବା ପରେ ଜଣାପଡ଼ିବ ପ୍ରକୃତ ସମ୍ପତ୍ତିର ଆକଳନ। ପୁଲିସ ସ୍କାନରରେ ଆହୁରି ବଡ଼ ବଡ଼ ମାଫିଆ, ଆଗକୁ ବଢ଼ିପାରେ ଗିରଫଦାରୀ। ବିଦ୍ୟାଳୟ ଆଗରେ ଧାରଣା। ପିଇଟି ଶିକ୍ଷକଙ୍କ ବଦଳି ଦାବିକୁ ବିରୋଧ। ସାକ୍ଷୀଗୋପାଳ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଓ ଛାତ୍ରୀଙ୍କ ପ୍ରତିବାଦ। ସେପଟେ ନରସିଂହପୁର ବିନ୍ଧ୍ୟବାସିନୀ ଉଚ୍ଚ ବିଦ୍ୟାଳୟରେ ତାଲା ପକାଇଲେ ଗାଁ ଲୋକେ। କଟକ ସିଡିଏ ସେକ୍ଟର 9ରେ ଫାଟିଲା ଗ୍ୟାସ୍ ପାଇପଲାଇନ୍। ମେସିନ୍ ଦ୍ୱାରା ନିର୍ମାଣ ଚାଲିଥିବା ବେଳେ ଫାଟିଲା ପାଇପ୍। ଅଗ୍ନିଶମ ବାହିନୀ ଓ ଗ୍ୟାସ୍ ପାଇପ୍ କମ୍ପାନୀ ପକ୍ଷରୁ ମରାମତି। ଉଦ୍ଘାଟନ ପୂର୍ବରୁ ଟନେଲରେ ଫାଟ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ସର୍ଫେସ୍ରେ ଫାଟ। ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ପୂର୍ବତଟ ରେଳ ବିଭାଗର ଜିଏମ୍। ଏବଂ ଅଯୋଧ୍ୟା ଯିବ ସୁନାର ଧନୁ। ଗତକାଲି ଭୁବନେଶ୍ୱର ପରେ ଆଜି ପୁରୀରେ ସ୍ୱର୍ଣ୍ଣ ଧନୁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ପରେ ଯିବ ଅଯୋଧ୍ୟା। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଛି ସ୍ୱର୍ଣ୍ଣ ଧନୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବଡ଼ ଧରଣର ଲୁଟ୍ ହୋଇଛି। 5ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ବ୍ୟାଙ୍କରୁ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଏବଂ 8 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଦୁର୍ବୃତ୍ତମାନେ ଗ୍ରାହକ ଭାବରେ ବ୍ୟାଙ୍କରେ ପହଞ୍ଚି ପ୍ରଥମେ ମ୍ୟାନେଜରଙ୍କ ନିକଟକୁ ଯାଇ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଅନ୍ୟ ଗ୍ରାହକମାନଙ୍କୁ ଏକ ଘରେ ପୁରାଇ ବନ୍ଦ କରି ଲକର ତାଲା ଆଣି ସେଠାରୁ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଏବଂ ନଗଦ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବିଡିଓ ରୋହିତ ଭୁଏଙ୍କୁ ମାଡ଼ ଅଭିଯୋଗ। ଆକ୍ରମଣକୁ ପ୍ରତିବାଦ କରିବା ସହିତ ଦୋଷୀଙ୍କ ଗିରଫ ଦାବିକୁ ନେଇ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ବ୍ଲକ ଅଫିସର କର୍ମଚାରୀ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ। ଭୈସାଟାଲ ନାମକ ନୂତନ ପଞ୍ଚାୟତ ଗଠନ ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ଗଠନ ନେଇ ଭୈସାଟାଲ ଏବଂ ବଲୋଦା ମଧ୍ୟରେ ବିବାଦ ହୋଇଥିଲା। ବଲୋଦା ଗ୍ରାମଠାରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଭୈସାଟାଲ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିବା ବେଳେ ଆଜି ନୂଆପଡ଼ା ବିଡିଓଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଗ୍ରାମବାସୀ ଏବଂ ନୂଆପଡ଼ା ବିଡିଓଙ୍କୁ ନିର୍ମାଣ କାର୍ଯ୍ୟ ନେଇ ଗ୍ରାମବାସୀମାନେ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ଉତ୍ତ୍ୟକ୍ତ ବ୍ୟକ୍ତିଙ୍କ ମଧ୍ୟରେ ବିଡିଓଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି ନୂଆପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଛି। ମାଲକାନଗିରିରେ ପସରା ମେଲାଇଛନ୍ତି ୟୁରୋପ ମହାଦେଶର ଭଳିକି ଭଳି ପକ୍ଷୀ। ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ 60 ପ୍ରଜାତିର ପକ୍ଷୀ ଚିହ୍ନଟ କରିଛି ବନ ବିଭାଗ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ମାଲକାନଗିରି ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ 10ଟି ପ୍ରଜାତିର ୟୁରୋପିଆନ ପକ୍ଷୀ ଦେଖିବାକୁ ମିଳିଛି। ବିଶେଷ କରି ରଷିଆର ସାଇବେରିଆନ ଅଞ୍ଚଳର ଏହିସବୁ ପକ୍ଷୀ ଏବେ ପର୍ଯ୍ୟଟକଙ୍କ ମନ ଲୋଭୁଛି। Tufted duck, northern pintail, red crested pochard, Amur falcon ଏହିସବୁ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି ଏବଂ ଏହା ଯୋଗୁଁ ବନ ବିଭାଗ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆଉ ଏହାର ପ୍ରଚାର ପ୍ରସାର ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ବେଧଡ଼କ ଚାଲିଛି ଗୋ ରାକେଟ୍। ଚାରୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଭଦ୍ରକରେ ଗୋ ମାଫିଆଙ୍କ ଉପରେ ଶନିବାର ଚଢ଼ାଉ ହୋଇ 50 କୋଟିରୁ ଅଧିକ ସମ୍ପତ୍ତି ଜବତ ହୋଇଛି। 10 ଜଣଙ୍କୁ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 1 କେଜିରୁ ଅଧିକ ସୁନା, 3 କେଜି ରୂପା ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କର 50ଟି ବ୍ୟାଙ୍କ ଖାତା ସହ 20ରୁ ଅଧିକ ଲକର ଖୋଲାଯିବା ପରେ ଗୋ ମାଫିଆମାନଙ୍କର ପ୍ରକୃତ ସମ୍ପତ୍ତିର ଆକଳନ କରାଯିବ ବୋଲି ପୁଲିସ ସୂଚନା ଦେଇଛି। ଗତ ଶନିବାର ଚାରୋଟି ଜିଲ୍ଲାର ଗୋ ମାଫିଆଙ୍କ 46ଟି ଠିକଣାରେ ଏକ ବଡ଼ ଧରଣର ଚଢ଼ଉ କରିଥିଲା କେନ୍ଦୁଝର ଜିଲ୍ଲା ପୁଲିସ। ଏଥିରେ ଗୋ ମାଫିଆଙ୍କର 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଥିଲେ। ଏଥିରେ ମାଫିଆଙ୍କର ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହିତ ଅନ୍ୟାନ୍ୟ ସମ୍ପତ୍ତି ରହିଛି, ଯାହା ମାଫିଆମାନେ ବେଆଇନ ଗୋ ଚାଲାଣ କରି ଅର୍ଜନ କରିଛନ୍ତି। ଚଢ଼ାଉ ସମୟରେ 10 ଜଣ ଗୋ ମାଫିଆଙ୍କଠାରୁ 1 କୋଟି 52 ଲକ୍ଷ ନଗଦ ଟଙ୍କା, 1 କେଜି 131 ଗ୍ରାମ ସୁନା, 3 କେଜି 80 ଗ୍ରାମ ରୂପା, 23ଟି ଚାରିଚକିଆ ଗାଡ଼ି, 23ଟି ଦୁଇଚକିଆ ଗାଡ଼ି, 13ଟି ମୋବାଇଲ ଫୋନ୍, 21ଟି ହାତ ଘଣ୍ଟା ଜବତ କରିଥିଲା। ବାଲେଶ୍ୱର ଚଢ଼ାଉରେ ବିଏମ୍ଡବ୍ଲ୍ୟୁ ଗାଡ଼ି ବି ଜବତ କରାଯାଇଛି। ଏନେଇ ଏସ୍ପି ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏବେ ସୁଦ୍ଧା ଗୋମାଫିଆଙ୍କ ବିରୋଧରେ ଅପରେସନ ଜାରି ଅଛି। ଆଗକୁ ଏ ଲିଙ୍କ ଆହୁରି ବଢ଼ି ଚାଲିବାର ଆଶଙ୍କା ଥିବାବେଳେ ଆହୁରି ବଡ଼ ବଡ଼ ମାଫିଆ ପୁଲିସର ସ୍କାନରକୁ ଆସିବେ। କଡ଼ା ସୁରକ୍ଷା ଭିତରେ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ହୁଣ୍ଡି। ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝି ଘରିଆଣୀ ମନ୍ଦିରର ଦାନହୁଣ୍ଡିର ଅର୍ଥ ଗଣତି ଚାଲିଛି। ବିଭିନ୍ନ ସାମାଜିକ ସଂଗଠନର ମହିଳାମାନେ ଗଣତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାଙ୍କ ପୂଜାର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ଆଜି ରାଜସ୍ୱ ବିଭାଗର ଅଧିକାରୀ, ମନ୍ଦିର ପରିଚାଳନା କମିଟି ଓ ପୁଲିସର ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇଛି। ଆଜିର ଗଣତି ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ଜଣ ମହିଳା, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ସାମିଲ ହୋଇଛନ୍ତି। ଆଜିର ଦାନ ଅର୍ଥ ୟୁନିୟନ ବ୍ୟାଙ୍କରେ ଜମା କରାଯିବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ହୁଣ୍ଡିରୁ ବାହାରିଥିବା ଅର୍ଥକୁ ମନ୍ଦିରର ଉନ୍ନତି ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖର୍ଚ୍ଚ କରାଯିବ ବୋଲି ପରିଚାଳନା କମିଟି ସୂଚନା ଦେଇଛି। ଗତ 6 ମାସ ତଳେ ହୁଣ୍ଡିରୁ ନଗଦ 1 କୋଟି 4 ଲକ୍ଷରୁ ଅଧିକ ଟଙ୍କା, 2 କେଜି 505 ଗ୍ରାମ ରୂପା, 38 ଗ୍ରାମ ସୁନା ବାହାରିଥିଲା। ସଂଗ୍ରହ ସମସ୍ତ ଅର୍ଥ ଏବଂ ସୁନା ରୂପା ମନ୍ଦିର ପରିସରରୁ ମଝିଘରିଆଣୀ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ବ୍ୟାଙ୍କକୁ ସ୍ଥାନାନ୍ତର ହୋଇଥାଏ। ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଚଳିତ ବର୍ଷ ଭିତରକନିକାରେ 1858ଟି କୁମ୍ଭୀର ଗଣନା କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 32ଟି କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ବିଗତ 10 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି। ଭିତରକନିକା ବାହାରେ 300ରୁ ଉର୍ଦ୍ଧ୍ୱ କୁମ୍ଭୀର ଚିହ୍ନଟ କରାଯାଇଛି। ଗତବର୍ଷ ଭିତରକନିକାରେ 1826ଟି କୁମ୍ଭୀର ଗଣନା କରାଯାଇଥିଲା। ଚଳିତ ବର୍ଷ ଜାନୁଆରୀ 8, 9 ଓ 10 3 ଦିନ ଧରି ଭିତରକନିକା ସମେତ ସଂଲଗ୍ନ ନଦୀ ନାଳରେ କୁମ୍ଭୀର ଗଣନା କରାଯାଇଥିଲା। ରାଜନଗର ଡିଭିଜନର ଚାରୋଟି ରେଞ୍ଜରେ ମୋଟ 1858ଟି କୁମ୍ଭୀର ଚିହ୍ନଟ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ଅଙ୍ଗୁଳାଇ ବିଜୟନଗର ରାସ୍ତାର ଓରତ ସେତୁ ନିକଟରୁ 8ଟି ପଥର ବୋଝେଇ ଟ୍ରକକୁ ଜବତ କରିଛି ଖଣି ବିଭାଗ ଏବଂ ମହାକାଳପଡ଼ା ପୁଲିସ। ବେଆଇନ ଭାବରେ ପଥର ପରିବହନ କରୁଥିବା ଅଭିଯୋଗ ହୋଇଛି। ପଥରଗୁଡ଼ିକ ନଦୀ ତଟର ସୁରକ୍ଷା ପାଇଁ ହେବାକୁ ଥିବା ସ୍ପର ଏବଂ ଲଞ୍ଚିଂ ଡପିଂ ପାଇଁ ଯାଉଥିଲା ବୋଲି ସୂଚନା ମିଳିଛି। ମୋହନା ଥାନା ଜରଉ ଘାଟିରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେଲା ଅଟୋ। ଫଳରେ ଅଟୋ ଡ୍ରାଇଭର ସହିତ 17 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ଅଭିଭାବକମାନେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ବଡ଼ଗଡ଼ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ମୋହନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଟନେଲରେ ଫାଟ ପରେ ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବୌଦ୍ଧ ନିକଟରେ 7 ନମ୍ବର ଟନେଲ ଉପରେ ଦେଖାଦେଇଛି ଫାଟ। ଫାଟଟି କାହା ନଜରକୁ ଆସିନଥିବା ବେଳେ ହଠାତ୍ ଆମ ଟିମ୍ ଏହାକୁ କଏଦ କରିଥିଲା। ତେବେ ଟନେଲର ସୁରକ୍ଷା ଯାଞ୍ଚ ପାଇଁ ଆସିଥିବା ପୂର୍ବତଟ ରେଳ ବିଭାଗର ଜିଏମ୍ଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଏହି ଫାଟକୁ ଦେଖିବା ସହିତ ଏହା ସର୍ଫେସ୍ରେ ଛୋଟ ଫାଟ ବୋଲି କହିଥିବା ବେଳେ ରେଳ ବିଭାଗର ଯନ୍ତ୍ରୀଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। 7 ନମ୍ବର ଟନେଲ ସର୍ଫେସ୍ରେ ଏହି ଫାଟ ଦେଖାଦେଇଛି। ନୂତନ ଟନେଲରେ ଫାଟ ଦେଖାଦେବା ପରେ ଠିକା ସଂସ୍ଥାର କାର୍ଯ୍ୟ ଏବଂ ଟନେଲର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ପ୍ରତିଦିନ ଟନେଲ ନିକଟରେ ପଥର ବିସ୍ଫୋରଣ ହେଉଥିବାରୁ ତାର ହୁଏତ ପ୍ରଭାବ ପଡ଼ିଥାଇପାରେ ବୋଲି ଅନୁମାନ କରାଯାଉଛି। କଟକ ସିଡିଏରେ ଫାଟିଲା ଗ୍ୟାସ୍ ପାଇପ୍। ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଫାଟିବାରୁ ଲୋକେ ଆତଙ୍କିତ। ରାସ୍ତା କାମ ପାଇଁ ଜେସିବି ଖୋଳିବା ବେଳେ ପାଇପ୍ ଫାଟିବାରୁ ଗ୍ୟାସ୍ ଲିକ୍ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଗେଲ୍ ଇଣ୍ଡିଆ ଏମର୍ଜେନ୍ସି ଭ୍ୟାନ୍ ପହଞ୍ଚି ମରାମତି କାର୍ଯ୍ୟ କରିଛନ୍ତି। ଅଯୋଧ୍ୟା ଯିବ ସୁନାର ଧନୁ। ଗତକାଲି ଭୁବନେଶ୍ୱରରେ ସ୍ୱର୍ଣ୍ଣଧନୁ ପ୍ରଦର୍ଶନୀ ପରେ ରାତିରେ ପୁରୀରେ ପହଞ୍ଚିଛି। ସ୍ୱର୍ଣ୍ଣରେ ନିର୍ମିତ ଏହି ସ୍ୱର୍ଣ୍ଣ ଧନୁ ପୁରୀ ଉତ୍ତର ପାର୍ଶ୍ୱ ମଠରେ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହା ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ। ଏଥିରେ ସେବାୟତ, ମଠାଧୀଶ, ସାଧୁସନ୍ଥ ଏବଂ ଭକ୍ତମାନେ ଯୋଗଦେବା ପାଇଁ ଶ୍ରୀମନ୍ଦିର ସେବାୟତ ସଂଘ ପକ୍ଷରୁ ନିବେଦନ କରାଯାଇଛି। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଥିବା ସ୍ୱର୍ଣ୍ଣର ଧନୁ 30ଟି ଜିଲ୍ଲା ଭ୍ରମଣ କରିଥିବା ବେଳେ ଗତକାଲି ରାତିରେ ପୁରୀରେ ଆସି ପହଞ୍ଚିଥିଲା। ସ୍ୱର୍ଣ୍ଣରେ ନିର୍ମିତ ଏହି ଧନୁର ଓଜନ 280 କିଲୋ ଏବଂ ଏହା ପଞ୍ଚଧାତୁ ତଥା ସୁନା, ରୂପା, ତମ୍ବା, ଲୁହା ଏବଂ ଜିଙ୍କରେ ନିର୍ମାଣ କରାଯାଇଛି। ଆଜି ଭୋର ସମୟରେ କାଳିଆପାଣି ସ୍ଥିତ ଟେମ୍ପଲ ଗେଟ୍ ନିକଟରୁ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରାଯାଇଛି। ଗୋରୁ ବୋଝେଇ ପିକଅପ୍ ଗାଡ଼ି କାଳିଆପାଣି ଛକ ରାସ୍ତା କଡ଼ରେ ଥିବା ଚା ଦୋକାନରେ ଦୁର୍ଘଟଣା ଘଟାଇ ଅଟକି ଯାଇଥିଲା। ସ୍ଥାନୀୟ ଯୁବ ସଂଗଠକଙ୍କ ନେତୃତ୍ୱରେ ବେଆଇନ ଗୋରୁ ବୋଝେଇ ଗାଡ଼ିରୁ 8ଟି ଗୋରୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଯୁବକମାନେ କାଳିଆପାଣି ପୁଲିସକୁ ସୂଚନା ଦେଇଥିଲେ। ମାଲକାନଗିରିରେ ପିକଅପ୍ ଭ୍ୟାନ୍ରେ ଓମ୍ଫେଡ୍ ଦୁଗ୍ଧ ପରିବହନ ବେଳେ ଚଢ଼ଉ କଲେ ଖାଦ୍ୟ ସୁରକ୍ଷା ଅଧିକାରୀ। ଫ୍ରିଜର ଭ୍ୟାନ୍ରେ ଦୁଗ୍ଧ ପରିବହନ ହେଉନଥିବାରୁ ଗାଡ଼ିକୁ ଅଟକାଇଥିଲେ ଏବଂ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପରିବହନ ହେଉନଥିବାରୁ କାର୍ଯ୍ୟାନୁଷ୍ଠାନ ହେଲା। ଭ୍ୟାନ୍କୁ ଅଟକ ରଖି ପୁଲିସକୁ ହସ୍ତାନ୍ତର କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପରେ ତାପମାତ୍ରା ବଢ଼ିଛି।
ଚଳିତ ବର୍ଷ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ପରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଗତକାଲି 30 ଡିଗ୍ରୀ ଛୁଇଁଥିଲା ପାରଦ। ଗତକାଲି ଅର୍ଥାତ୍ ଜାନୁଆରୀ 18ରେ ରେକର୍ଡ କରିଛି ପ୍ରମୁଖ ଦିନ ତାପମାତ୍ରା। ଗତକାଲି ଦିନର ତାପମାତ୍ରା ଝାରସୁଗୁଡ଼ାରେ 32.1, ପାରଳାଖେମୁଣ୍ଡିରେ 31.8, ସୁନ୍ଦରଗଡ଼ରେ 31.6, ନବରଙ୍ଗପୁରରେ 30.8 ଡିଗ୍ରୀ ରେକର୍ଡ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେଲା। ଆଜିଠାରୁ ଜଗତସିଂହପୁରରେ ସମସ୍ତ ରୁଟ୍ରେ ଗଡ଼ିଲା ଘରୋଇ ବସ୍। ଦ୍ୱିତୀୟ ପର୍ଯ୍ୟାୟ ସରକାରୀ ଗ୍ରାମାଞ୍ଚଳ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଘରୋଇ ବସ୍ ଗଡ଼ିଛି। 5 ଦିନ ବ୍ୟାପୀ ଧର୍ମଘଟ ପରେ ପ୍ରଶାସନ ରାଜି ହୋଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ଟାୟାର 2 ବସ୍ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ସରକାରୀ ଗ୍ରାମାଞ୍ଚଳ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ସ୍ୱାଭାବିକ ଭାବେ ବସ୍ ଗଡ଼ିଛି। ସରକାରୀ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ଚଳାଚଳ ବନ୍ଦ କରିବା ପାଇଁ ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ, କଟକ ଓ ପାରାଦୀପ ସଂଘ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ରାଜ୍ୟ ପରିବହନ କମିଶନର, ପରିବହନ ମନ୍ତ୍ରୀ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ବିରଳ ଡଲଫିନ୍ ଗଡ଼ିବ ବନ ବିଭାଗ। ଏଥିପାଇଁ 3 ଦିନର କଟକଣା ଲାଗୁ ପାଇଁ ଚିଠି କରାଯାଇଛି। ଏନେଇ ସାତପଡ଼ା ଚିଲିକାର ସମସ୍ତ ମୋଟର ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। 20, 21 ଓ 22 ତାରିଖ ଏହି 3 ଦିନ ସକାଳୁ ମଧ୍ୟାହ୍ନ 12ଟା ଯାଏ ଚିଲିକାରେ ସମସ୍ତ ପ୍ରକାର ଡଙ୍ଗା ଚଳାଚଳକୁ ବାରଣ ପାଇଁ ନିର୍ଦ୍ଦେଶ ରହିଛି। ଏଥିପାଇଁ ଚିଲିକା ବନଖଣ୍ଡର 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ଡଲଫିନ୍ ଗଣନା ସମୟରେ କୌଣସି ବାଧା ଯେମିତି ସୃଷ୍ଟି ନ ହେବ, ସେଥିପାଇଁ ସମସ୍ତ ପ୍ରକାରର ଡଙ୍ଗା ଚଳାଚଳକୁ ବନ୍ଦ ରଖିବାକୁ ଚିଠିରେ ନିର୍ଦ୍ଦେଶ ଦେଲେ ବାଲୁଗାଁ ଚିଲିକା ଡିଭିଜନର ଡିଏଫ୍ଓ। ଆସନ୍ତାକାଲିଠାରୁ ଗଣନା କାର୍ଯ୍ୟ କରାଯିବ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଏବଂ ଯାତ୍ରୀବାହୀ ଭସାପୋଲକୁ ବନ୍ଦ ପାଇଁ ରହିଛି ନିର୍ଦ୍ଦେଶ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ସାରୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।